ଆସ୍ଥା ଫାଉଣ୍ଡେସନ ତରଫରୁ ମାଗଣା ଦନ୍ତ ପରୀକ୍ଷଣ ଶିବିର ଅନୁଷ୍ଠିତ। ଭୁବନେଶ୍ୱର ଉପକଣ୍ଠ ମଞ୍ଚେଶ୍ୱର ଅଞ୍ଚଳରେ ଥିବା ଦାରାସିଂ ଆଦିବାସୀ ବସ୍ତିରେ ଏକ ମାଗଣା ଦନ୍ତ ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଆସ୍ଥା ଫାଉଣ୍ଡେସନ ଟ୍ରଷ୍ଟ, ପାସିଆନ କ୍ଲବ ଏବଂ ହାଇଟେକ୍ ଡେଣ୍ଟାଲ କଲେଜର ମିଳିତ ଉଦ୍ୟମରେ ଏହି ପରୀକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 50ରୁ ଉର୍ଦ୍ଧ୍ୱ ଦନ୍ତ ରୋଗୀଙ୍କ ପରୀକ୍ଷା କରାଯାଇଛି ଏବଂ ସେମାନଙ୍କୁ ମାଗଣା ଚିକିତ୍ସା ପାଇଁ ଆସନ୍ତାକାଲି ହାଇଟେକ୍ ହସ୍ପିଟାଲକୁ ଏକ ବସ୍ ମାଧ୍ୟମରେ ନିଆଯିବ। ଆସ୍ଥା ଫାଉଣ୍ଡେସନର ପ୍ରତିଷ୍ଠାତା ଶ୍ରୀ ଶୁଭକାନ୍ତ ସାମଲଙ୍କ କହିବା ଅନୁସାରେ, ଆଜିର ଜଳବାୟୁ ପରିବର୍ତ୍ତନ ହେବା ପାଇଁ ବର୍ତ୍ତମାନର ଆଧୁନିକ ଯୁଗରେ ଲୋକମାନଙ୍କୁ ନିଜ ଶରୀର ପ୍ରତି ବହୁତ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି, ଯାହାଫଳରେ ଜଣେ ମଣିଷ ଏକ ସୁସ୍ଥ ଏବଂ ନିରୋଗ ଜୀବନ ଅତିବାହିତ କରିପାରିବ। ଭୁବନେଶ୍ୱରରୁ ଦୈତାରୀ ସେନାପତିଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍।